ନମସ୍କାର, ମୁଁ ସୁଶାନ୍ତ କୁମାର ସାବତ, ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ନୂଆଦିଲ୍ଲୀ ମୁଖ୍ୟ ସଂଯୋଜକ। ପ୍ରଥମେ ମୁଁ ନ୍ୟୁଜ୍ 10 ଓଡ଼ିଆର ଅଗଣିତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଇବି ଇଂରାଜୀ ନବବର୍ଷ 2021ର। ତତ୍ସଙ୍ଗେ ସମସ୍ତ ଓଡ଼ିଆ ପ୍ରେମୀ, ଓଡ଼ିଶାବାସୀ, ଜନସାଧାରଣ ଏବଂ ବିଭିନ୍ନ ସଂଗଠନ, ଅନୁରୋଧ ଏବଂ ଗଣମାଧ୍ୟମ ବ୍ୟକ୍ତିତ୍ୱମାନଙ୍କୁ ମୁଁ ଇଂରାଜୀ ନବବର୍ଷ 2021ର ଶୁଭକାମନା, ଶୁଭେଚ୍ଛା ଜଣାଉଛି। ଚଳିତ ବର୍ଷ ଆମେ 2020ରେ କରୋନା ଯୋଗୁଁ ସମସ୍ତେ ବ୍ୟତିବ୍ୟସ୍ତ ରହିଲେ, ସମସ୍ତେ ନିଜର ଜୀବିକା, ପେସା ଏବଂ ମନ୍ଦିରଠୁ ସବୁଠାରୁ ଦୂରରେ ରହିଲେ। କିନ୍ତୁ ଆଶା କରିବି ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, କେବଳ ଓଡ଼ିଶାବାସୀକୁ ନୁହେଁ, ସାରା ବିଶ୍ୱବାସୀକି କଲ୍ୟାଣ କରନ୍ତୁ। 2021 ଆମ ପାଇଁ ଗୋଟେ ସୁନ୍ଦର ଆଉ ଗୋଟେ ସମୃଦ୍ଧିର, ଶାନ୍ତିର ଗୋଟେ ବର୍ଷ ହେବ। ସମସ୍ତେ ଯେଉଁ 9 ମାସ 10 ମାସ ଧରି ଆମେ ଭୟଭୀତ ହୋଇକି ବିଶ୍ୱବାସୀ ଯେଉଁ ଗୋଟେ ବ୍ୟାପକ ମହାମାରୀର ଯେଉଁ ଶିକାର ହେଇଛନ୍ତି ଏବଂ ଏବେ ମଧ୍ୟ ଆତଙ୍କରେ ରହିଛନ୍ତି, ମୁଁ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ସେଥିରୁ ମୁକ୍ତି ଲାଭ ପାଇବା ଏବଂ ପୁଣି ଆମର ଚିରଚରିତ ପ୍ରଥା, ଆମର ଜୀବିକା, ଆମର ଯେଉଁ ସଂଘର୍ଷ ଜୀବନ ମାଧ୍ୟମରେ ଆମେ 2021କୁ ସମୃଦ୍ଧ କରିବା ଏବଂ ଆମର ବିଗତର ଅନୁଭୂତି ଏବଂ କରୋନାର ଅନୁଭୂତି ଆମକୁ ନିଶ୍ଚୟ ବହୁତ ଶିକ୍ଷା ଦେଇଛି। ସେ ସବୁକୁ ଆମେ ପାଥେୟ କରି ଆମେ ଆଗକୁ ଯିବା, ଆମ ସମାଜକୁ ଆଗେଇ ନେବା, ଆମ ଦେଶକୁ ଆମେ ଆଗେଇ ନେବା, ଆମ ବିଶ୍ୱକୁ ଆଗେଇ ନେବା। ମୁଁ ଗୋଟିଏ ମାତ୍ର ଅନୁରୋଧ କରିବି ଯେ ଆମେ ସମସ୍ତେ ସଚେତନ ରହିବା ସ୍ୱାସ୍ଥ୍ୟ ପ୍ରତି। ଆମେ ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବା, ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏଇଟାକୁ ଆମେ ଭୁଲିବା ନାହିଁ। ଅତ୍ୟନ୍ତ ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ତାକୁ ଆମେ ସଜାଗ ରହିବା। ନିଜେ ସଜାଗ ରହିବା ସହିତ ସାହି ପଡ଼ିଶା, ଆମର ଭାଇ ଭଉଣୀ, ପରିବାରକୁ ବି ସଜାଗ କରିବା। ବିଶେଷ କରି ଗୋଟିଏ ଶେଷ ଅନୁରୋଧ ରହିବ, ବର୍ତ୍ତମାନ ବିଶ୍ୱ ପରିବେଶର ଗ୍ଲୋବାଲ ୱାର୍ମିଂରେ ଯାଉଛି। ଆମେ ସମସ୍ତେ ଯଦି ସେଥିପ୍ରତି ଧ୍ୟାନ ଦେବା, ଯଦି ପରିବେଶକୁ ଆମେ ସନ୍ତୁଳିତ ରଖିଥାନ୍ତେ, ସ୍ୱାସ୍ଥ୍ୟ ପ୍ରତି ସମସ୍ତେ ସଚେତନ ରହିଥାନ୍ତେ, ତାହେଲେ ଆମେ କରୋନାକୁ ମଧ୍ୟ ଦୂରେଇ ଦେଇପାରିଥାନ୍ତେ। ସେ ଯାହା ହଉ ଆମେ ସଂଗ୍ରାମ କରିଛନ୍ତି, କରୋନାକୁ ଆମେ ଦୂରେଇବାର ଚେଷ୍ଟା କରିଛନ୍ତି, ଭାରତ ବହୁତ କ୍ଷୟକ୍ଷତି ହୋଇପାରି ନାହିଁ। କିନ୍ତୁ ପୁଣି ଥରେ ନବବର୍ଷ ପାଇଁ ଗୋଟେ ଶପଥ ନେବା, ଆମେ ଆମର ପରିବେଶକୁ ସନ୍ତୁଳିତ ରଖିବା ଏବଂ ଶାନ୍ତ ପରିବେଶ ସୃଷ୍ଟି କରିବା। ଯେହେତୁ ଆମେ ଅନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନର ଆମର ଥିମ୍ ରହିଛି ସବୁଜ ପୃଥିବୀ ସୁନ୍ଦର ପୃଥିବୀ ଗଢ଼ିବା। ଏଇଟା କେବଳ ଜଣେ ବ୍ୟକ୍ତି, ଗୋଟେ ସରକାର, ଗୋଟେ ଦେଶ କରିପାରିବ ନାହିଁ। ଯଦି ଆବାଳ ବୃଦ୍ଧ ବନିତା ନାଗରିକ ଆମେ ଯଦି ସଚେତନ ରହିବା, ତାହେଲେ ନିଶ୍ଚୟ ମୁଁ ଭାବୁଛି ସବୁଜ ପୃଥିବୀ ସୁନ୍ଦର ପୃଥିବୀ କରି ଆମ ଆଗାମୀ ବଂଶଧର ପାଇଁ ଆମେ ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରିବା। ପୁଣି ଥରେ ଆପଣଙ୍କ ସମସ୍ତଙ୍କୁ 2021ର ଶୁଭେଚ୍ଛା ଜଣାଉଛି। ପୁଣି ଥରେ ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତରନାଥ ଆଉ ଆମର ମା ବୁଢ଼ୀ ଠାକୁରାଣୀ, ସମସ୍ତ ଦେବଦେବୀଙ୍କ ପାଖରେ, ସେ ଯେଉଁ ଧର୍ମର ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୋଟିଏ ପ୍ରାର୍ଥନା କରିବି, ଆମକୁ ଶାନ୍ତି ସମୃଦ୍ଧିର ବର୍ଷ ହଉ 2021। ଧନ୍ୟବାଦ।